ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ବିଶ୍ୱ ସାଥୀ ଯନ୍ତ୍ରମାନବ ପାଠର ଅଭ୍ୟାସ ପ୍ରଶ୍ନପତ୍ରକୁ ଆଲୋଚନା କରିବା। ତେଣୁ ମନ ଦେଇ ଆରମ୍ଭରୁ ଶେଷ ଯାଏଁ ଏ ଭିଡ଼ିଓଟିକୁ ଦେଖ, ତାହେଲେ ବୁଝିବା ପାଇଁ ସହଜ ଏବଂ ସୁବିଧା ହେବ। ତେବେ ଆସ ପିଲାମାନେ, ଏହି ପାଠର ଅଭ୍ୟାସ ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରିବା। ଆସ କଥାବାର୍ତ୍ତା ହେବା। 1ର କ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଏହାର ଉତ୍ତର ହେବ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରରେ ଏକ ମହିଳା ପୋଷାକରେ ସଜା ହୋଇଥିବା ଗୋଟିଏ ରୋବୋଟ ଡେଟନ୍ ସହର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ପ୍ରସାରଣ କରୁଥିଲେ। ଖ, ତାଙ୍କୁ ଦେଖି ଲେଖକଙ୍କ ସନ୍ଦେହ ହେଲା କାହିଁକି? ଏହାର ଉତ୍ତର ହେବ, ତାଙ୍କୁ ଦେଖି ଓ ତାଙ୍କ ହାତର ସ୍ପର୍ଶ ଅନୁଭବ କରିବାରୁ ଲେଖକଙ୍କ ସନ୍ଦେହ ହେଲା। ଗ, ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ। ଏହାର ଉତ୍ତର ହେବ, ରୋବୋଟ ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କାର୍ଯ୍ୟ କରୁଛି। ସେ ଫୁଟବଲ ଖେଳୁଛି। ବିଭିନ୍ନ ଅଙ୍ଗଭଙ୍ଗୀ ଦେଖାଇ ନାଚ କରୁଛି। ମଣିଷର କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ଘ, ଭାରତରେ ତିଆରି ରୋବୋଟର ନାମ କ'ଣ? ଉତ୍ତର, ଭାରତରେ ତିଆରି ରୋବୋଟର ନାମ ନଟରାଜ। କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି? ଏହାର ଉତ୍ତର ହେବ, କାରେଲ କାପେକ ଦିନେ କଳ୍ପନାରେ ଯେଉଁ କଥା ଚିନ୍ତା କରିଥିଲେ, ତାହା ସତ୍ୟରେ ପରିଣତ ହେଲା। ଆଜିର ରୋବୋଟ ତାଙ୍କରି ସେହି ମିଛ ମଣିଷ ନାଟକର ଚରିତ୍ରରୁ ଆସିଛି, ଯାହାଫଳରେ ରୋବୋଟର ଜନ୍ମଦାତା ଭାବରେ ତାଙ୍କୁ ଲୋକେ ମାନିଛନ୍ତି। ତେଣୁ ତାଙ୍କୁ କେହି ହେଲେ ଭୁଲି ନାହାନ୍ତି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ଏଠି ଲେଖାଯାଇଛି ବିସ୍ମୟକର, ସୁଦକ୍ଷ, ପ୍ରଦର୍ଶିତ, ଅପରିଚିତ, ଗୁଣବାନ, କୃତ୍ରିମ। ଆକୁ ବ୍ୟବହାର କରି ଆମେ ଏହି ଶୂନ୍ୟସ୍ଥାନକୁ ପୂରଣ କରିବା। ଏଠି ଲେଖାଯାଇଛି, ମୋ ଦେଶ ଭାରତ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଏଠି ଆମେ ଲେଖିବା, ମୋ ଦେଶ ଭାରତ ବହୁ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ତେଣୁ ଏଠି ଆମେ ଗୁଣବାନ ବୋଲି ଲେଖିବା। ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି। ଏଠି ଆମେ ଲେଖିବା ପ୍ରଦର୍ଶିତ ହେଉଛି। ଗ, ଯୁଦ୍ଧଭୂମିରେ ଯୁଦ୍ଧ କରିବା ରୋବୋଟର ଏକ ଡ୍ୟାସ୍ କାର୍ଯ୍ୟ, ବିସ୍ମୟକର କାର୍ଯ୍ୟ। ଆଜିକାଲି ଡ୍ୟାସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। ଏହାର ଉତ୍ତର ହେବ କୃତ୍ରିମ ଉପାୟରେ। 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। 1200 ସୁଦକ୍ଷ କାରିଗର ଏହାକୁ କୋଣାର୍କ ମନ୍ଦିର ଗଢ଼ିଥିଲେ। 3 ନମ୍ବର ପ୍ରଶ୍ନ, ଯେ ଜ୍ଞାନ ଦାନ କରନ୍ତି ତାଙ୍କୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ସେପରି ତଳ ଶବ୍ଦ ଗୁଡ଼ିକ, ତଳ ଉକ୍ତି ଗୁଡ଼ିକ ଗୋଟିଏ ପଦରେ କ'ଣ ହେବ, ତାକୁ ଆମେ କୋଠରୀରେ ଲେଖିବା। ଯେ ବିଦ୍ୟା ଦେଇଥାନ୍ତି ତାକୁ ଆମେ ଲେଖିବା ବିଦ୍ୟାଦାତା। ଯେ ମୁକ୍ତି ଦେଇଥାନ୍ତି ତାକୁ ଆମେ ଲେଖିବା ମୁକ୍ତିଦାତା। ଯେ ଅନ୍ନ ଦେଇଥାନ୍ତି ଅନ୍ନଦାତା। ଯେ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା। ଯେ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା। ଯେ ଧନ ଦେଇଥାନ୍ତି ଧନଦାତା। ଏଇଭଳି ଆମେ ଏଇ କୋଠରୀରେ ଲେଖିବା। 4 ନମ୍ବର ପ୍ରଶ୍ନ, ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ। ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେହିଭଳି ତଳ ଶବ୍ଦ ଗୁଡ଼ିକ ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇ ପାରିବ ଲେଖି ବାକ୍ୟ ଗଠନ କରିବା। ତାକୁ ଆମେ ବାକ୍ୟ ଗଠନ କରିବା। ଏଠି ଲେଖା ହେଇଛି ଗୁଣ, ଗୁଣରେ ବାନ ଯୋଗ କଲେ ହେବ ଗୁଣବାନ। ଗୁଣବାନ, ତାକୁ ଆମେ ବାକ୍ୟ ଗଠନ କଲେ ଲେଖିପାରିବା, ଗୁଣବାନ ବ୍ୟକ୍ତି ସବୁଠାରେ ପୂଜା ପାଏ। ଗୁଣବାନ ବ୍ୟକ୍ତି ସବୁଠାରେ ପୂଜା ପାଏ। ଧନ, ଧନବାନ। ଧନବାନ ଲୋକଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ପୁଣ୍ୟ, ପୁଣ୍ୟବାନ। ହରିଶ୍ଚନ୍ଦ୍ର ଜଣେ ପୁଣ୍ୟବାନ ବ୍ୟକ୍ତି ବା ପୁରୁଷ ଥିଲେ। ଧୈର୍ଯ୍ୟ, ଧୈର୍ଯ୍ୟବାନ। ଧୈର୍ଯ୍ୟବାନ ଲୋକ ବିପଦରେ ଭାଙ୍ଗି ପଡ଼େ ନାହିଁ। ନୀତିବାନ, ନୀତିବାନ। ନୀତିବାନ ମଣିଷ କାହାକୁ ଡରେ ନାହିଁ। ଜ୍ଞାନ, ଜ୍ଞାନ, ଜ୍ଞାନବାନ। ସେ ଜଣେ ଜ୍ଞାନବାନ ବ୍ୟକ୍ତି ଅଟନ୍ତି। 5 ନମ୍ବର ପ୍ରଶ୍ନ, ସୁଦକ୍ଷ କହିଲେ ଉତ୍ତମ ଭାବରେ ଅତି ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ କ'ଣ ହେବ ଲେଖିବା। ସୁସ୍ପଷ୍ଟ, ଆକୁ ଆମେ ଲେଖିବା ଅଧିକ ସ୍ପଷ୍ଟ। ସୁସ୍ପଷ୍ଟ ଅର୍ଥ ଅଧିକ ସ୍ପଷ୍ଟ। ସୁଚିନ୍ତିତ ଲେଖିବା ଅଧିକ ଚିନ୍ତିତ। ସୁସ୍ୱାଦୁ ଲେଖିବା ଆମେ ଅଧିକ ସ୍ୱାଦୁ। ସୁସମ୍ପର୍କ ଅଧିକ ସମ୍ପର୍କ। ସୁବିଦିତ ଅଧିକ ଜଣାଶୁଣା ବା ବିଦିତ। ସୁଯୋଗ୍ୟ ଅଧିକ ଯୋଗ୍ୟ। ସୁନାମ ଅଧିକ ନାମ। 6 ନମ୍ବର ପ୍ରଶ୍ନ, ବାଧ୍ୟ, ନିହାତି ବାଧ୍ୟ। ସେଇଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ବୋକା, ନିହାତି ବୋକା। ଆବଶ୍ୟକ, ନିହାତି ଆବଶ୍ୟକ। ମୂର୍ଖ, ନିହାତି ମୂର୍ଖ। ଅସୁନ୍ଦର, ନିହାତି ଅସୁନ୍ଦର। 7 ନମ୍ବର ପ୍ରଶ୍ନ, ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେହିଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ପ୍ରଦର୍ଶନ ଲେଖା ହେଇଛି, ତାକୁ ଆମେ ପ୍ରଦର୍ଶିତ ବୋଲି ଲେଖିବା। ଚିନ୍ତା ଚିନ୍ତିତ। ଆକର୍ଷଣ ଆକର୍ଷିତ। ଚର୍ଚ୍ଚା ଚର୍ଚ୍ଚିତ। ଗର୍ବ ଗର୍ବିତ। ଏଇଭଳି ଆମେ ଲେଖିବା। 7 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, ରୁଚି ଶବ୍ଦ ସହିତ କର ଯୋଗ ହେଲେ ରୁଚିକର ହୁଏ। ସେହିଭଳି ତଳ ଶବ୍ଦ ଗୁଡ଼ିକ କର ଯୋଗ କରି ଯେଉଁ ନୂଆ ଶବ୍ଦଟି ହେବ ତାକୁ ବାକ୍ୟରେ ବ୍ୟବହାର କରିବା। ଏଠି ଆମେ ଲେଖିବା ବିସ୍ମୟ। ବିସ୍ମୟ, ବିସ୍ମୟ କର ଯୋଗ କରିବା, ବିସ୍ମୟକର ହେବ। ରାମ ଏକ ବିସ୍ମୟକର ଦୃଶ୍ୟ ଦେଖିଲା। ପ୍ରୀତି, ପ୍ରୀତିକର। ଆଜି କାର୍ଯ୍ୟାଳୟରେ ଏକ ପ୍ରୀତିକର ଘଟଣା ଘଟିଲା। ଲଜ୍ଜା, ଲଜ୍ଜାକର। ଲଜ୍ଜାକର ଘଟଣା ଦେଖି ମୋର ମୁଣ୍ଡ ନଇଁଗଲା। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକର। ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ହିତ, ହିତକର। ବାପା ମୋତେ ହିତକର ଉପଦେଶ ଦେଲେ। କଷ୍ଟ, କଷ୍ଟକର। ଏ କାର୍ଯ୍ୟଟି ମୋ ପକ୍ଷରେ କଷ୍ଟକର ଅଟେ। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ, ତଳ ଶବ୍ଦଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ଏହାର ଉତ୍ତର ହେବ, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ମହିଳା ବେଶରେ ଥିବା ଗୋଟିଏ ରୋବୋଟ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ଖ ନମ୍ବର ପ୍ରଶ୍ନ, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ଏହାର ଉତ୍ତର ହେବ, ଯେହେତୁ କର୍ମଚାରୀ ଜଣକ ମଣିଷ ନଥିଲେ ବରଂ ଏକ ରୋବୋଟ ଥିଲେ, ତେଣୁ ସେ ବିଶ୍ରାମ ଲୋଡ଼ୁନଥିଲେ। ସେଦିନ କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ଉତ୍ତର, ରୋବୋଟକୁ ମହିଳା ପୋଷାକରେ ସଜାଇ ରଖାଯାଇଥିଲା। ତା ବିଷୟରେ ମିଷ୍ଟର ପାର୍କର ଯେତେବେଳେ ହସିକରି ପଚାରିଲେ, ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲେ? ତାଙ୍କ କଥା ଶୁଣିଲା ପରେ ଅସଲ କଥାଟି ଜଣାପଡ଼ିଲା, ତେଣୁ ସମସ୍ତେ ହସିଲେ। ଖ ନମ୍ବର ପ୍ରଶ୍ନ, ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି ଲେଖ। ଏହାର ଉତ୍ତର ହେବ, ଆମେରିକାର କଳକାରଖାନାରେ ରୋବୋଟମାନେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରନ୍ତି। କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଆନ୍ତି।
ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। ଭାରତୀୟ ରୋବୋଟ ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଆଦି କାମ କରୁଛି। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ପରବର୍ତ୍ତୀ କାଳାଂଶରେ ଆମେ ଏହାର ପର ପାଠଟିକୁ ଆମେ ଆଲୋଚନା କରିବା।